ମଣିଷ ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କେଉଁ ସବୁ ଅନୁଶାସନ ପାଳନ କରିବା ଆବଶ୍ୟକ, ଆସନ୍ତୁ ଜାଣିବା। ଘର କୋଣରେ କେବେ ବି ଅଳିଆ ଗଦା କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କ୍ଷତିକାରକ ହୋଇଥାଏ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ କେବେ ବି ଖାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପୁରୁଷମାନଙ୍କର ଡାହାଣ ହାତ ପାପୁଲି ଏବଂ ମହିଳାମାନଙ୍କର ବାମ ହାତ ପାପୁଲି ଯଦି କୁଣ୍ଡାଇ ହୁଏ, ତେବେ କିଛିଦିନ ମଧ୍ୟରେ ଧନ ପ୍ରାପ୍ତିର ସଂକେତ ମିଳିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ପ୍ରଥମେ ନିଜ ମୁହଁ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନଡ଼ିଆ ଭାଙ୍ଗିଲା ପରେ ବେଳେବେଳେ ଗଜା ବାହାରିଥାଏ, ତେବେ ସେହି ଗଜାକୁ କେବେ ବି ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଧଳା ପେଚା ଘର ଉପରେ ବସିଲେ ଶୁଭ ହୋଇଥାଏ। ସେହିପରି ରାସ୍ତାରେ ଗଲାବେଳେ ଧଳା ପେଚା ଦେଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ଖାଇବା ଉଚିତ ନୁହେଁ। ସେହିପରି ଶୋଇବା, ପଢ଼ିବା କିମ୍ବା ମୈଥୁନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିବା ସମୟରେ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ଘରେ କେବେ ବି ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅମଙ୍ଗଳ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥାଏ, ତେବେ ଦୁଇଟି ମୟୂରପୁଚ୍ଛ ବିବାହ ଫଟୋ ଆଲବମରେ ରଖିବା ଦ୍ୱାରା ଦୂର ହୋଇଥାଏ। ଭୂମି ଉପରେ ଆସନ ପାରି ବସିକି ଖାଇବା ଉଚିତ। ଏହାଦ୍ୱାରା ଶରୀର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନଡ଼ିଆକୁ ଠାକୁରଙ୍କ ପାଖରେ କେବଳ ପୁରୁଷମାନେ ଭାଙ୍ଗିବା ଉଚିତ। ଏହା ମଙ୍ଗଳ ହୋଇଥାଏ ଏବଂ ମହିଳାମାନେ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିବା ଉଚିତ। ମୌନ ରହିବା ଦ୍ୱାରା ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଇବା ଉଚିତ ନୁହେଁ ଏବଂ ଅନ୍ୟ କାହାର ଘରେ କିଛି ବି ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ପ୍ରତିଦିନ ସକାଳେ ଦୁଇଟି ନିମ୍ବପତ୍ର ଖାଇବା ଦ୍ୱାରା ମୁହଁର ଦାଗ ଲିଭିଯାଏ ଏବଂ ମୁହଁର ତେଜ ବୃଦ୍ଧି ହୋଇଥାଏ। ଭୋଜନ କରିବା ସମୟରେ କେବେ ବି ଗାଲରେ ହାତ ରଖି ଖାଇବା ଉଚିତ ନୁହେଁ ଏବଂ ପାଦ କିମ୍ବା ମୁଣ୍ଡରେ ହାତ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ଠାକୁର ଘରୁ ଅରୁଆ ଚାଉଳ ଆଣି କୌଣସି ମାନସିକ କରି ଝିଟିପିଟି ଉପରକୁ ପକାଇଦେଲେ ତାହା ପୂରଣ ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭତ୍ୱ ବୃଦ୍ଧି କରିଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ଅମାବାସ୍ୟାର ଗୋଟିଏ ଦିନ ପରେ ସନ୍ଧ୍ୟା ସମୟରେ ଆକାଶରେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଟି ସୁରଇରେ ପାଣି ଭର୍ତ୍ତି କରି ଘରର ଉତ୍ତର ପୂର୍ବ ଦିଗରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ବାସ୍ତୁ ସମସ୍ୟା ଦୂର ହୋଇଥାଏ।
ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ନୂତନ ଗାଡ଼ି କିଣିଥାନ୍ତି, ତେବେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରିବା ଉଚିତ। ଏହା ଶୁଭ ହୋଇଥାଏ। ଯଦି ଶନିଦଶା ପଡ଼ିଥାଏ, ତେବେ ଘୋଡ଼ା ନାଲ ଆଙ୍ଗୁଠିରେ ପିନ୍ଧିବା ଉଚିତ ଏବଂ କାଉକୁ ଖାଇବାକୁ ଦେଲେ ଶୁଭ ହୋଇଥାଏ। ଯଦି ବାରମ୍ବାର ଧନହାନି ହେଉଥାଏ, ତେବେ ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ 7ଟି କଉଡ଼ିକୁ କେଶରରେ ଗୋଳାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିଲେ ଶୁଭ ହୋଇଥାଏ। ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖିବା ଉଚିତ ନୁହେଁ ଏବଂ ତକିଆ ତଳେ କେବେ ବି ବହି ରଖିବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ। ମନି ପର୍ସରେ କେବେ ବି ଠାକୁରଙ୍କ ଫଟୋ ରଖିବା ଉଚିତ ନୁହେଁ କିମ୍ବା ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାଇବା ଅନୁଚିତ। ଶୋଇବା ସମୟରେ ଘଣ୍ଟା ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଚିନ୍ତା ବୃଦ୍ଧି କରିଥାଏ। ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଆରମ୍ଭ ପୂର୍ବରୁ ସେ ବିଷୟରେ କାହାକୁ କିଛି କହିବା ଉଚିତ ନୁହେଁ। ଏହା ମଙ୍ଗଳକାରୀ ହୋଇଥାଏ। ଯଦି ରାତିରେ ଭଲ ନିଦ ହେଉନଥାଏ, ତେବେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ ଛାଡ଼ିଲେ ସୁଫଳ ମିଳିଥାଏ। ଜୋତା ଚପଲ ଚୋରି ହେଲେ ଶୁଭ ହୋଇଥାଏ ଏବଂ ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ, ତେବେ ଅଧିକ ମଙ୍ଗଳକାରୀ ହୋଇଥାଏ। ଯଦି କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ଚାନ୍ଦିର ମୁଦିଟିଏ କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଇଁ ଆଣି ଆଙ୍ଗୁଠିରେ ପିନ୍ଧିବା ଉଚିତ। ରୋଷେଇ ଘରର ପୂର୍ବ ପଟରେ କୃଷ୍ଣଙ୍କର ଲହୁଣୀ ଖାଉଥିବା ଫଟୋ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ମନ୍ଦିର ଯାଇଥାନ୍ତି, ତେବେ ଠାକୁର ଦର୍ଶନ ପରେ ମୁଖଶାଳାରେ କିଛି ସମୟ ବସିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଅତ୍ୟଧିକ ରାଗିଗଲେ କିମ୍ବା କ୍ରୋଧ ବଢ଼ିଗଲେ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ରାଗିବା କମ୍ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଠାକୁର ପୂଜା କଲାବେଳେ ଶଙ୍ଖ ଧ୍ୱନି କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରୁ ଅଶୁଭତ୍ୱ ଦୂର ହୋଇଥାଏ। ଯଦି ଅର୍ଥର ଅଭାବ ବା ପଇସା ଅଭାବ ଦେଖାଦେଉଥାଏ, ତେବେ ଜଳରେ କଳା ରାଶି ପକାଇ ଗାଧୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ତୁଳସୀ ମୂଳର ମାଟି ମୁଣ୍ଡରେ ଲଗାଇଲେ ମଙ୍ଗଳକାରୀ ହୋଇଥାଏ। ଶୋଇବା ଖଟ ପାଖରେ ଜୋତା କିମ୍ବା ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ପାଖରେ ଦୀପ ଜାଳିବା ସମୟରେ ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘର ସମ୍ମୁଖରେ କେବେ ବି ପଥର ଜମା କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟାଯୁକ୍ତ ଗଛ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।